ହାଇ, ହ୍ୟାଲୋ, ନମସ୍କାର। ଆମେ ଏବେ ଧବଳେଶ୍ୱର ଯାଉଛୁ। କାର୍ତ୍ତିକ ମାସରେ, ଧର୍ମ ମାସରେ ଧବଳେଶ୍ୱରଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଆମର ଡୋରି ଲାଗିଲା, ଆମେ ଯାଉଛୁ। ଦେଖନ୍ତୁ କେତେ ପାଣି। ଏବେ ଆମେ ପାଖାପାଖି ହେଇ ଆସିଲୁଣି ଧବଳେଶ୍ୱର ମନ୍ଦିର ପାଖାପାଖି। ଆଉ ଅଳ୍ପ ବାଟ ପରେ ପହଞ୍ଚିବୁ। ବାଟରେ ଠାକୁର ହୋଇଛନ୍ତି କାର୍ତ୍ତିକେଶ୍ୱର।
Exit the roundabout onto Dhalbaleshwar Road. In 150 meters, turn right toward Dhalbaleshwar.
ଏବେ ଆମେ ପହଞ୍ଚିକି ଗାଡ଼ି ପାର୍କିଂ କରିକି ଏବେ ଠାକୁରଙ୍କ ପାଖକୁ ଯାଉଛୁ। ବାଟ ସାରା ବହୁତ ଦୋକାନ, ଯାତ୍ରା ମେଳା ବସିଛି। ଏଠୁ ଆମେ ଭୋଗ ବି ନେଲୁ। ବହୁତ ବାଟ ଚାଲିବାକୁ ପଡ଼ିବ।
ମୁଁ ଏଇନା ଧବଳେଶ୍ୱର ଅଛି, ଠାକୁର ଦର୍ଶନ କରି ବାହାରିବି ଆଉ।
ଖାଇବେ ସେତେ ଦିଆଯିବ। ମାତ୍ର 70 ଟଙ୍କା। 70 ଟଙ୍କାରେ ଯେତେ ଖାଇବେ ସେତେ ଦିଆଯିବ। ମାତ୍ର 70 ଟଙ୍କା। ଅରୁଆ ଡାଲମା, ଖଟା, ଶାଗ ଭଜା। ଅରୁଆ ଡାଲମା, ଖଟା, ଶାଗ ଭଜା। ଯାଆନ୍ତୁ ଖଣ୍ଡନଗର ଟିକଟ କାଟି ଆମ।
ଝୁଲା ପୋଲ ବନ୍ଦ ହେଇଛି, ଝୁଲା ପୋଲ ଛାଡ଼ୁନାହାନ୍ତି, ନୂଆ ପୋଲରେ ଛାଡ଼ୁଛନ୍ତି। ସେପଟେ ଚାଲି ଚାଲି ଗଲୁ।
ନା ନା, ସେଇଟା ଖାଲି ସେ ସିନ୍ଦୁର ଲଗେଇ ଏଇଠି କଣ ପିନ୍ଧି ଚାଲ।
ଆଗଥରକ ଯୋଉ ପଟେ ଆସୁନଥିଲି।
ଠିକ ଲୁଗାପଟା ପିନ୍ଧିକି ଆଇଲୁ ଆମେ ତ ବାଟରେ କୋଉଠି।
ଭୋଗଟା ଇଆଡ଼େ ତମେ ଏପଟେ ଯାଉନ। ନା, ମୁଁ କୋଉଟା ଲାଗିଛି ଏଇ ସେଠି ମାଉସୀ ରୁହ, ସେଠି ରୁହ, ଆମର ପଛରେ କାଇଁ ବାହାରିକି ଯାଉଛ?
ଛିଡ଼ା ଛିଡ଼ା। ହଁ, ରହ ଟିକେ। ଏପଟେ ବାହାରିବା ପାଇଁ କୋଉପଟେ?
ଏବେ ଭଲ ଭାବେ ଠାକୁରଙ୍କ ଦର୍ଶନ କରି ବାହାରକୁ ଆସିଲୁ। ଭିତରେ ମୋବାଇଲ ଆଲାଉ ନାହିଁ। ବହୁତ ସୁନ୍ଦର ଭାବରେ ଠାକୁର ସଜା ହେଇଛନ୍ତି। ବହୁତ ଭିଡ଼, କେତେ ଲୋକ।
ଠାକୁରଙ୍କ ଭିତରେ ଆଲାଉ ନାହିଁ।
ମନ୍ଦିର ସାରା ବି ବହୁତ ସଜା ହେଇଛି।
ଗୋଟେ ନମ୍ବର ଲେଖନ୍ତୁ, 89175।
ପବ୍ଲିକ ନୂଆ ମନା କଲେ ନୂଆ ଯାଇନି। ଦେଖ କୋଉଭଳିଆ ଦେଖାଯାଉଛି, ଲୋକ ପୁରା କ'ଣ ହଉଛନ୍ତି। ମୋ ମମି କହିଲେ, ମୋ ମମି ତ କାହାକୁ ଚିହ୍ନି ପାରୁନି। ତାକୁ ଚିହ୍ନୁ? ଆଉ ସେ ଡାକିଲେ ମୋତେ ସର୍ତ୍ତ ବାପା। ଢେଙ୍କାନାଳ ଆଇଲା ବେଳେ ନେବ, ଠାକୁର ଦର୍ଶନ କରିସାରିଲା। ଏ ମମି, ଏପଟେ ବାହାରୁଛନ୍ତି ନା କ'ଣ? ନା ଆସୁଛି।
ଖାଇଲୁ କିଛି? ଖାଲି ଦହିବରା ଖାଇଛୁ। ଏଠି ଯାହା ଖାଇବୁ ସବୁ ରେଟ୍। ପାନଟେ ଖାଇଲେ।